ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସିବିଆଇ ତଦନ୍ତ ହେଉ, ଏହି ଦାବି କରିଛନ୍ତି ବରିଷ୍ଠ ରାଜନେତା ଦାମୋଦର ରାଉତ। କହିଛନ୍ତି, ଏହି ଯୋଜନାରେ ଯୁବକ ଯୁବତୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ବେଆଇନ। ଯୋଜନାରେ କୋଟି କୋଟି ଟଙ୍କା ବାଟ ମାରଣା ହୋଇଛି, ଯାହାକି ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ତେଣୁ ଏହି ଯୋଜନାରେ ହୋଇଥିବା ଦୁର୍ନୀତିର ତଦନ୍ତ ସିବିଆଇ ଦ୍ୱାରା କରିବାକୁ ଦାମୋଦର ଦାବି କରିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଉଜ୍ଜ୍ୱଳା ଯୋଜନାକୁ ସିବିଆଇ ତଦନ୍ତ କରୁ। ସିଏଜି ଗୋଟେ ଷ୍ଟାଚ୍ୟୁଟାରୀ ବଡି, ଭାରତ ସରକାରଙ୍କର ଗୋଟିଏ ବୈଧାନିକ କମିଟି। ସିଏ ତାଙ୍କର ବାର୍ଷିକ ପରଫର୍ମାନ୍ସ ରିପୋର୍ଟରେ, ଅଡ଼ିଟ୍ ରିପୋର୍ଟରେ ଯାହା ଦର୍ଶାଇଛନ୍ତି ଲୋମହର୍ଷଣକାରୀ। 8 ଲକ୍ଷ କେତେ ଯୁବକ ଯୁବତୀମାନଙ୍କୁ, ଯେଉଁମାନଙ୍କର ବୟସ 18 ବର୍ଷରୁ କମ୍, ତାଙ୍କୁ ସିଲିଣ୍ଡର ଦିଆହେଇଛି ବୋଲି ଲେଖା ହେଇଛି। ତାଙ୍କୁ ଦେବା ପାଇଁ ଆଇନରେ ବ୍ୟବସ୍ଥା ନାହିଁ, କାରଣ ସେମାନେ ଅବିବାହିତ, ତାଙ୍କର ପରିବାର, ଯାହାର ପରିବାର ଥିବ ତାଙ୍କୁ ଦେବେ ତ, ତାଙ୍କୁ ଦେଇଛନ୍ତି।